ସରିଲା ରାଧାକୃଷ୍ଣଙ୍କ 5 ଦିନ ଧରି ହୋଲି ଉତ୍ସବ। ଏମିତି ଏକ ଧୁମଧାମରେ ପାଳିତ ପୂଜା ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ଚକ୍ରଡା ଗ୍ରାମରେ। ଫଗୁଣ ମାସର ଫଗୁ ପୂର୍ଣ୍ଣମୀରେ ପାଳିତ ଏହି ପୂଜା ପ୍ରାୟ ସମସ୍ତ ଗୋପାଳମାନଙ୍କ ଘରେ ଧୁମଧାମରେ ପାଳନ କରାଯାଏ। ଫଗୁଣ ପୂର୍ଣ୍ଣମୀରେ ପ୍ରାୟ ସମସ୍ତ ଗୋପାଳ ପରିବାର ମନାଇଥାନ୍ତି ଏହି ହୋଲି ପର୍ବ। ସାଧାରଣତଃ ଫଗୁ ପୂର୍ଣ୍ଣମୀ ଦିନ ଚକ୍ରଡା ଗ୍ରାମରେ କଳସ ଶୋଭାଯାତ୍ରା କରି 5 ଦିନ ଧରି ରାଧାକୃଷ୍ଣଙ୍କ ମେଢ଼ ପୂଜା କରାଯାଇଥିଲା। ଏହି ଶୋଭାଯାତ୍ରାକୁ ଗୋପାଳମାନେ ଅତି ଆଡ଼ମ୍ବନାର ସହ ପାଳନ କରିଥିଲେ। ପ୍ରତ୍ୟେକଙ୍କ ଘରେ ନୂଆ ପୋଷାକ, ମନରେ ଉଲ୍ଲାସ ସହ ପ୍ରତ୍ୟେକ ଗୋପାଳ ଏହି ପର୍ବକୁ ପାଳନ କରନ୍ତି। ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶେଷରେ ଭସାଣି କରି ଗ୍ରାମ ମୁଣ୍ଡରେ ଥିବା ପୁଷ୍କରିଣୀରେ ମେଢ଼କୁ ବିସର୍ଜନ କରାଯାଇଥିଲା।
କେତେ ବର୍ଷର ପୁରୁଣା ଆମେ ତ ଜାଣିନୁ। ଆମ ପୂର୍ବପୁରୁଷମାନେ ବି ପାଳନ କରୁଥିଲେ, ଆମେ ବି ପାଳନ କରୁଛୁ। ରାଧାକୃଷ୍ଣ ମୂର୍ତ୍ତି, ରାଧାକୃଷ୍ଣ ଭଗବାନଙ୍କ ପୂଜା ଆମେ କରୁଛୁ, କିନ୍ତୁ ଏବେ ବି ଆମେ ପାଳନ କରୁଛୁ, ମୂର୍ତ୍ତି କରୁଛୁ, ପୂଜା କରୁଛୁ, ଭସାଣି କରୁଛୁ, ସବୁ ଇଏ।
ଆଗରୁ ଆମର ଏଇଟା ବାଉଙ୍ଗି ସିଷ୍ଟମ୍ ଥିଲା। ବାଉଙ୍ଗିରେ ଆମେ ସବୁ କଳସ ବୁଡ଼େଇକି ନେଇକି ଆସି ପୂଜା ଅର୍ଚ୍ଚନା କରୁଥିଲୁ। ତାପରେ ଧୀରେ ଧୀରେ ତାପରେ ଠାକୁର ଆସିଲେ, ଠାକୁର ମୂର୍ତ୍ତି କରାଗଲା। ଆମ ଦିନ ଯେଉଁଦିନ କଳସ ବୁଡ଼ାଯାଏ, କଳସ ଯାତ୍ରା ହୁଏ। କଳସ ଯାତ୍ରା ହେଲା ପରେ ଠାକୁର। ଏଇଟା ଆମ ଗୋପାଳଙ୍କର ସବୁଠୁ ବଡ଼ ପର୍ବ। ଯେତେ ପର୍ବ ଅଛି ଆମର, ଗୋପାଳଙ୍କର ସବୁଠୁ ବଡ଼ ପର୍ବ ହେଲା ଏଇ ଦୋଳ ପୂର୍ଣ୍ଣିମା।
ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ଗ୍ରାମ ଚକ୍ରଡା ଗ୍ରାମର ଗୋପାଳ ଏହି ପର୍ବଟି ଆମର 5 ଦିନ ଧରି ପାଳନ କରାଯାଏ। ଏହା ଆମର ପୂର୍ବପୁରୁଷମାନେ ବହୁତ ଦିନ ଧରି ପାଳନ କରୁଥିଲେ। ମୁଁ ତ ଜନ୍ମ ହୋଇନଥିଲି, ମୁଁ ଜନ୍ମ ହେଲା ଦିନରୁ ଦେଖୁଛି ଏହା ପାଳନ କରାଯାଉଛି ଏବଂ ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ଏହା ମଧ୍ୟ ପାଳନ କରାଯାଉଛି। ପ୍ରଥମ ଦିନ ଆମର କଳସ ଯାତ୍ରା ହୁଏ, ସେକେଣ୍ଡ ଦିନ ଦୋଳ ପୂର୍ଣ୍ଣିମା, ଥାର୍ଡ଼ ଦିନ ହୋଲି ଉତ୍ସବ ପାଳନ କରାଯାଏ। ହୋଲି ଉତ୍ସବରେ ଗାଁରୁ ମଧ୍ୟ ବହୁତ ଲୋକ ବା ଆମର ଛୋଟ ପିଲାମାନେ ଆସି ଏଇଠି ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ଆମ ସହିତ ମିଶି ହୋଲି ଉତ୍ସବ ପାଳନ କରିଥାନ୍ତି ଏବଂ ଏହାଦ୍ୱାରା ଆମେ ବହୁତ ଖୁସି ହୋଇଥାଉ। ଆମେ ଅନେଇ ବସିଥାଉ କିନ୍ତୁ ବର୍ଷକୁ ଥରେ ଆମର ଏଇ ପର୍ବଟି ଆସିବ। ଯେହେତୁ ଶ୍ରୀକୃଷ୍ଣ ହେଉଛନ୍ତି ଆମର ଆରାଧ୍ୟ ଦେବତା ଗୋପାଳମାନଙ୍କର, ଆମେ ସବୁବେଳେ ଅନେଇ ବସିଥାନ୍ତୁ ସେ କେମିତି ଆମ ଘରକୁ ଆସିବେ ଏବଂ ଆମ ଏଠି ଆସି ପୂଜା ପାଇବେ ଏବଂ ଏହାକୁ ଆମେ ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ଏକତାର ସହ ମିଶି ପାଳନ କରିଥାଉ ଏବଂ ଏଥିରେ ଆମେ ବହୁତ ଖୁସି ମଧ୍ୟ। ମୁଁ ଆଶା ରଖୁଛି କି ମୋ ବାପା ବା ବଡ଼ବାପା ମାନେ ଯେମିତି ପର୍ବଟିକୁ ପାଳନ କରୁଛନ୍ତି, ମୋ ଭାଇମାନେ ବି ସେମିତି ଏହାକୁ ପାଳନ କରିବେ ଏବଂ ଆଗକୁ ଏହାକୁ ଚାଲୁ ରଖିବେ।
ଦିନେ ବନମାଳୀ ଯାଇଥିଲେ ଖେଳି, ଦିନେ ବନମାଳୀ ଯାଇଥିଲେ ଖେଳି, ସେ କଦମ୍ବରୀ ମୂଳେ ହେଲେ ଗୋ, କଦମ୍ବରୀ ମୂଳେ ହେଲେ ଗୋ। ଏ ବୃଷଭାନୁ ଯେ ମା ସେଠାକୁ ଆସିଣ, ବୃଷଭାନୁ ଯେ ମା ସେଠାକୁ ଆସିଣ, ସେ ତ ବେନି ନୟନେ ଦେଖିଲେ ଗୋ କୃଷ୍ଣ ହରଷ ମନ, କୃଷ୍ଣ ହରଷ ମନ, ଯେନେ ହରାଇ ପାଇଲେ ଧନ ଗୋ, କୃଷ୍ଣ ହରଷ ମନ, କୃଷ୍ଣ ହରଷ ମନ। ଏ ହସି ହସି ଆସି ରାଧା ପାଶେ ବସି,
ହସି ହସି ଆସି ରାଧା ପାଶେ ବସି,
ଏ ହସି ହସି ଆସି ରାଧା ପାଶେ ବସି,
ହସି ହସି ଆସି ରାଧା ପାଶେ ବସି,
ଏ କହନ୍ତି ଯଶୋଦା ବାଳ ଗୋ,
କହନ୍ତି ଯଶୋଦା ବାଳ ଗୋ,
ଓ କହନ୍ତି ଯଶୋଦା ବାଳ ଗୋ,
କହନ୍ତି ଯଶୋଦା ବାଳ ଗୋ।
ମୋ ନାମ ରସାନନ୍ଦ ଦାସ, ପାଟପୁର ଗ୍ରାମ ପଞ୍ଚାୟତ, ଧର୍ମଶାଳା ବ୍ଲକ, ଯାଜପୁର ଜିଲ୍ଲା। ଏହି ପର୍ବ ଆମର ପ୍ରାୟ।
ବାପାଙ୍କ ଅମଳରୁ ପାଳନ କରି ଆସୁଛି, ଆମେ ମଧ୍ୟ ପାଳନ କରୁଛୁ। ଆମ ପିଲାମାନେ ମଧ୍ୟ ଏହାକୁ ଆମ
କେତେ ଦିନ ହେଲା ଏମିତି ପାଳନ କରୁଛନ୍ତି ଦୋଳଯାତ୍ରାକୁ?
ଏ ଆମର 5 ଦିନ ଧରି ପାଳନ କରାଯାଏ। ଏଇ ମେଢ଼ଟା ଆମର ପ୍ରାୟ 40ରୁ 50 ବର୍ଷ ହେବ ପାଳନ କରି ଆସୁଛି। ଆଗେ ମଧ୍ୟ କଳସ ଯାତ୍ରା କରାଯାଉଥିଲା ପ୍ରଥମ ଦିନ, ଦ୍ୱିତୀୟ ଦିନ ଦୋଳ ପୂର୍ଣ୍ଣିମା, ଆଉ ତୃତୀୟ ଦିନ ହେଉଛି ଆମର ଏଇ ଯେଉଁ ରଙ୍ଗ ଅବିର ଖେଳ। ଆଉ ଆମେ ସମସ୍ତେ ଆମ ପରିବାର ସାରା ଏଇ ଠାକୁରଙ୍କ ପାଖରେ ଆମେ ହୋରି ଅବିର ଖେଳୁ। ଆଉ ଗାଁର ଅନ୍ୟମାନେ ମଧ୍ୟ ଆସିକରି ଏଠି ଆମ ସହିତ ସାମିଲ ହୁଅନ୍ତି। ଏଠି କିଛି ଭାବ ବିଚାର ନ ରହି ସମସ୍ତେ ପର୍ବକୁ ବହୁତ ଆନନ୍ଦ ସହକାରେ ପାଳନ କରନ୍ତି। ଆଗକୁ ଆମେ ମଧ୍ୟ ଆଶା କରିଛୁ, ଆମ ପିଲାମାନେ ମଧ୍ୟ ଠାରୁ ଆଉ ଅଧିକ ଭଲ ଭାବରେ କେମିତି ପାଳନ କରିବେ। ଇଏ ଆମର ଭାଇଚାରାଟା, ଆମ ଏଇ ଯେଉଁ ଜାତିଆଣ ପର୍ବଟା, ଆମ ଶ୍ରୀକୃଷ୍ଣ ଭାବେ ଇଏ କହୁଛନ୍ତି, ଆମ ଭଗବାନ ଆମ ପାଖରେ ହିଁ ଆସି ପହଞ୍ଚି ଯାଇଛନ୍ତି। ଆମେ ଆଉ କିଛି ଚାହୁଁନା, ଏତିକିରେ ଆମେ ଖୁସି ହଉ। ଆମ ପାଖରେ ଆମ ଭଗବାନ ପହଞ୍ଚି ଯାଇଛନ୍ତି, ଆମେ ତାହାକୁ ଆନନ୍ଦ ଉଲ୍ଲାସର ସହିତ ଆମେ ପାଳନ କରୁଛୁ। ଆମେ ପିଠାପଣା ଭୋଜି ଭାତ ଆମର ଲାଗି ରହେ, 5 ଦିନ କେବେ ଆମର ସରେ ନାହିଁ। ଆମେ ଏହାକୁ ଆହୁରି ଆଗକୁ ମଧ୍ୟ ଭଲ ଭାବରେ କରିବୁ ବୋଲି ମୁଁ ଆଶା ରଖୁଛି।
ଯାଜପୁର ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।